ମୁଁ ମଣିଷ ଆଉ ଭିନ୍ନ ମୋର କଥା।
ନମସ୍କାର, ମୁଁ ମୀରା ସ୍ୱାଗତ କରୁଛି ଭିନ୍ନ ମଣିଷ ଭିନ୍ନ କଥାର ଏକ ନିଆରା ମଞ୍ଚ। କଳିଙ୍ଗ ଟିଭି ଆଉ କାଦମ୍ବିନୀ ମିଡ଼ିଆ ଦ୍ୱାରା ପ୍ରସ୍ତୁତ ଏକ ନିଆରା ମଞ୍ଚ, ଯେଉଁଠି କେବଳ ଆଉ କେବଳ ଆମେମାନେ ରଖିଥାଉ ଆମମାନଙ୍କର କଥା ଆଉ ବ୍ୟଥା, ଆପଣଙ୍କ ଆଗରେ ରଖିଥାଉ ଆମ ଜୀବନର ପ୍ରତ୍ୟେକଟି ସଂଘର୍ଷମୟ ଏବଂ ସଫଳତାର କାହାଣୀ, ଯାହା କେବଳ ଆମ ପାଇଁ ନୁହେଁ, ବହୁତ ଏମିତି ଲୋକଙ୍କୁ ବଞ୍ଚିବାର ରାହା ଦେଖାଏ, ଯେଉଁମାନେ କି ନିଜ ଜୀବନ ପାଇଁ ସଂଘର୍ଷ ଜାରି ରଖିଛନ୍ତି। ହଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ ଏଠି କେବଳ ସଂଘର୍ଷରତ ନୁହେଁ, ଯେଉଁମାନେ ନିଜ ଜୀବନକୁ ଗୋଟେ ନୂଆ ଦିଶାରେ ପହଞ୍ଚେଇଛନ୍ତି ଏବଂ ଯାହାକୁ ଦେଖି ବହୁତ ଲୋକ, ବହୁତ ଆମ କମ୍ୟୁନିଟିର ପିଲା ନିଜ ଜୀବନର ଗତିପଥକୁ ବଦଳେଇଛନ୍ତି, ନିଜକୁ ପ୍ରତିଷ୍ଠିତ କରିଛନ୍ତି ଏବଂ ତାକୁ ଉଦାହରଣ ହିସାବରେ ନେଇଛନ୍ତି। ସିଏ ଆଉ କେହି ନୁହନ୍ତି, ସିଏ ଆମମାନଙ୍କର ପ୍ରିୟ ଓଡ଼ିଶା ରାଜ୍ୟର କିନ୍ନର ସମ୍ପ୍ରଦାୟର ଜଣେ ପୁରୁଖା ନେତ୍ରୀ ମା ସୋନମା। ସୋନମା, ସ୍ୱାଗତ।
ନମସ୍ତେ।
କେହି ଯେତେବେଳେ ନଥିଲେ ସାଙ୍ଗରେ, ମୁଁ ନିଜେ ଜାଣିଛି କେଉଁ ହିସାବରେ କିନ୍ନରମାନଙ୍କୁ ଏକାଠି କରୁଥିଲ ତମେ, କେମିତି ନିଜ ଅଧିକାର କଥା ଯଦିଓ ବାହାରକୁ ନ ବାହାରିକି ତମେ ନିଜର ଆଇଡେଣ୍ଟିଟିକି ଡିସକ୍ଲୋଜ୍ କରିନଥିଲ, କିନ୍ତୁ ଆମମାନଙ୍କ ପଛରେ ଗୋଟେ ବହୁତ ବଡ଼ ସପୋର୍ଟର ହାତ ଥିଲା ତମର। ପ୍ରତ୍ୟେକ କିନ୍ନର ଯେଉଁମାନେ ଆସିଛନ୍ତି, ଯେଉଁ ଟ୍ରାନ୍ସଜେଣ୍ଡର ମାନେ ଆସିଛନ୍ତି, ସମସ୍ତଙ୍କ ଜୀବନର କଥା ଆମେ ଜାଣିଛୁ। ସମସ୍ତଙ୍କଠୁ ସୋନମା ଟିକେ ନିଆରା। କ'ଣ ଥିଲା ସେ ପିଲାବେଳର କଥା?
ମୋ ପିଲାଦିନର କଥା ମୁଁ ତ ଫିଫ୍ଥ ସିକ୍ସଥରେ ଜାଣିଲି ମୁଁ କ'ଣ। ମୁଁ ଭାବିଲି ସମସ୍ତଙ୍କଠୁ ମୁଁ ଗୋଟେ ଭିନ୍ନ ମଣିଷ। ମୋ ଫେମିନାଇନ୍ ନେଚର୍ ମୋର ସେଇଠୁ ଷ୍ଟାର୍ଟ ହେଲା। ମୁଁ ଧୀରେ ଧୀରେ ଘର କାମ କଲି, ଏହା ଯେତେ ଲେଡ଼ିଜ୍ କାମ ସବୁ ଖୁସି ହେଲି। ଡ୍ରେସ୍ କପଡ଼ା ଭଉଣୀର ପିନ୍ଧିବା ଆରମ୍ଭ କଲି, ବିନ୍ଦି ଟିକିଲି ଲଗାଇବା ଆରମ୍ଭ କଲି। ତ ମା ଦେଖନ୍ତି, ମା ଗୁଡ଼ାକ ସବୁ ଆଭଏଡ଼ କରନ୍ତି। ମା କହନ୍ତି, ଏସବୁ ଠିକ୍ ନୁହଁ, ତୁ ଗୋଟେ ପୁଅ। ମାଆଙ୍କ ଆଖି ସାମ୍ନାରେ ମୁଁ ଗୋଟେ ପୁଅ, ତ ମା ସେୟା ହିଁ କହନ୍ତି, ଲୋକେ କ'ଣ କହିବେ, ମୁଁ ଡରେ। ମୋର ବହୁତ ବଡ଼ ପରିବାର, ଫ୍ୟାମିଲି, ମାମୁଁ, ମଉସା, କକା, ଖୁଡ଼ି ସମସ୍ତେ ପାଖାପାଖି ରହନ୍ତି। ତ ମୁଁ ଡରେ, ମୁଁ କାହାକୁ କହିପାରେନି। ମୁଁ ଭାବେ ଗୋଟେ ମୁଁ ଦୁନିଆରେ ଏକା। ସେଇଠୁ ମୁଁ ଖୋଜି ବୁଲିଲି ମୋର ଭଳି ଆଉ ସାଥିଟିଏ କିଏ ଅଛି, ଯଦି ତା ସହିତ ମୁଁ ମୋର ଦୁଃଖ ସୁଖ ସେୟାର କରିବି।
ଯେତେବେଳେ 10-11 ବର୍ଷ ବୟସରେ ନିଜର ଫେମିନାଇନ୍ ଇଏଟାକୁ ତମେ ଜାଣିଲ, ସେତେବେଳେ ଭାଇମାନଙ୍କର କ'ଣ ପ୍ରତିକ୍ରିୟା ଥିଲା, ଭାଉଜମାନଙ୍କର କ'ଣ ପ୍ରତିକ୍ରିୟା?
ନାଇଁ, ମୁଁ ତ ଟିକେ ମୁଁ +2 ଏମିତି ପଢ଼ିଲା ବେଳେ ଭାଉଜମାନେ ଆସିଲେ। ତ ଭାଇମାନେ ମୋର ବହୁତ ସ୍ନେହ କରନ୍ତି। ମୁଁ ସମସ୍ତଙ୍କର ଗେଲାର ପାତ୍ର ଥାଏ। ସବୁ କାମ ମୋତେ ଭାଇମାନେ ବଜାର ଯୁଆଡ଼େ ଗଲେ ନିଅନ୍ତି ବୁଲେଇ, ଯୋଉଟା ଆଣିଲେ ମୋତେ ଦିଅନ୍ତି।
ତ ଏ ଯୋଉ ଅଣ୍ଟା ହଲେଇକି ଚାଲିବା, ବିନ୍ଦି ଲଗେଇବା, ସେଥିରେ କିଛି ତାଙ୍କର
ମୁଁ ସେସବୁ ତାଙ୍କ ସାମ୍ନାରେ କରେନି, ତାଙ୍କ ପିଠ ପିଛେ କରେ ଲୁଚି ଛପି। କିନ୍ତୁ ଘର କାମ ସବୁ କରେ ମୁଁ।
ଘର କାମ କଲାବେଳେ ନର୍ମାଲି
ମାଆଙ୍କ ସାଥିରେ ମିଶିକି। ଘରେ କାମବାଲି ଥାଏ, ଫିର୍ ବି ମୁଁ କାମ କରିଦିଏ ସେମାନଙ୍କୁ। ସେମାନେ କହନ୍ତି, ମା ଗାଳି ଦେବେ, ତମେ କିଛି କରନି। ମୁଁ କହି, ନାଇଁ, ତମେ ଚୁପ୍ ରୁହ, ମୁଁ କରିବି, ମୋତେ ବହୁତ ଖୁସି ଲାଗେ, ମୁଁ ସେସବୁ କରିନିଏ। ଗୁରୁବାର ମାଆଙ୍କ ସହିତ ଉଠିକି ମାଣ ବସାଏ, ସବୁ କାମ କରେ।
ଏଗୁଡ଼ା ସବୁ ଭାଇଙ୍କ ନଜରରେ କି ବାପାଙ୍କ ନଜରରେ ପଡ଼େନି?
ଅବଭିୟସଲି ପଡ଼ୁଥାଏ, କିନ୍ତୁ ମାଆଙ୍କୁ କ'ଣ ପଚାରନ୍ତି, କହନ୍ତି ଏମିତି କାହିଁକି ହେଉଛି, କ'ଣ ହେଉଛି, କ'ଣ କରୁଛି କହୁଥିବେ। ମା କ'ଣ ବୁଝୁଥିବ, ମୁଁ ସେ ସବୁ ଟିକେ ଟିକେ ଆବାଜ ଆସେ କାନକୁ, କିନ୍ତୁ ମୋତେ ଡାଇରେକ୍ଟଲି କେହି କେବେ କିଛି କହିନାହାନ୍ତି। ବହୁତ ସ୍ନେହ ଗେଲ ଦିଅନ୍ତି।
ବୋଧହୁଏ ଯେହେତୁ ପରିବାର ୱେଲ୍ ଏଜୁକେଟେଡ଼, ବାପା ଜଣେ ଭଲ କଣ୍ଟ୍ରାକ୍ଟର ଥିଲେ ଆଉ ଭାଇମାନେ ସେତେବେଳକୁ ଅଧିକା ପାଠ ପଢ଼ିଥିଲେ, ମୋତେ ଲାଗୁଛି ବୋଧହୁଏ ସେମାନେ ରେସପେକ୍ଟ ଦେଉଥିଲେ ଆଣ୍ଡ ବୁଝିପାରୁଥିଲେ। ସ୍କୁଲରେ ସାଙ୍ଗମାନଙ୍କର, ଟିଚରମାନଙ୍କର ପ୍ରତିକ୍ରିୟା କ'ଣ ଥିଲା?
ସ୍କୁଲ ଗଲାବେଳେ ମୋର ତ ବହୁତ ବଡ଼ ଫ୍ୟାମିଲି ଆମର। ସେଇଠି ଅଜାଘର ଫ୍ୟାମିଲି ବି ଆମ ଫ୍ୟାମିଲି ସାଥିରେ ରହନ୍ତି। ତ ମୋର କଜନ୍ ବ୍ରଦର ସିଷ୍ଟର ସବୁ ମୋ ସହିତ ଯାଆନ୍ତି, ମୋ ନିଜ ଭାଇ ବି ଯାଆନ୍ତି ସମସ୍ତେ ସ୍କୁଲ। ମୋତେ କିଛି ପ୍ରୋବ୍ଲେମ୍ ହୁଏନି। କିଏ କ'ଣ କହେ ମୁଁ ବଦର କରେ। ମୋତେ ଗୋଟେ ଘରର ଭୟ ଡରଟା ଥାଏ ମୋ ଆତ୍ମା ଭିତରେ ସବୁବେଳେ। ମୁଁ ଏତେ ବଡ଼
ଘରର ଭୟ ଲାଗି ନିଜକୁ କୋଉଠି ନା କୋଉଠି
ହଁ, ସଂଯମ
ମାପଚୁପ ଭିତରେ।
କାଳେ କୋଉଠି କ'ଣ ଭୁଲ ହେଇଯିବ କି, କାଳେ କ'ଣ କୋଉଠି କିଏ କ'ଣ କହିଦେବ କି ମୋତେ, ଏଇ ଭୟଟା। ଯେହେତୁ ମୁଁ ସବୁଠୁ ସାନ ମୋ ଫ୍ୟାମିଲି ଭିତରେ, ପୁଣି ମୋ ଏଣ୍ଟାୟାର ରିଲେଟିଭ ଫ୍ୟାମିଲି ଭିତରେ ବି ମୁଁ ସାନ।
ତେଣୁ ସ୍କୁଲରେ କୌଣସି ପ୍ରୋବ୍ଲେମ୍ ହେଇନି?
ଆସେ, ଛୋଟ ମୋଟ ପ୍ରୋବ୍ଲେମ୍ ଆସେ, କିନ୍ତୁ ମୁଁ ସେଇଟାକୁ ଆଉ ତିଳକୁ ତାଳ କରେନି।
ତମେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ, ITI କରିଛ, ସିଟି ମଧ୍ୟ କରିଛ।
କରିଛି।
ଏତେ ସବୁ ପାଠ ପଢ଼ି ସାରିଲା ପରେ ନିଜ ମନ ଭିତରେ ସେ ସମୟରେ ନିଜ ଅଧିକାରକୁ ନେଇକି ବଞ୍ଚିବା ପାଇଁ, ଡିଗ୍ନିଫାଇ ଲାଇଫ୍ ଲିଡ୍ କରିବା ପାଇଁ କେବେ ଇଚ୍ଛା ହେଇନି?
ସବୁବେଳେ ଇଚ୍ଛା ହୁଏ, ପ୍ରତି ଏଭ୍ରି ମୋମେଣ୍ଟରେ ମୋର ଇଚ୍ଛା ହୁଏ। ତ ମୁଁ କ'ଣ କରିପାରିବି? ମୁଁ ଭାବେ ମୁଁ ଏକା।
କେମିତି କେମିତି ମନର କୋହକୁ ଛାତି ଭିତରେ ଚାପିକି ଏତେ ସବୁ?
ବହୁତ କଷ୍ଟରେ ରହେ, କାହାକୁ ବି ମୁଁ କହିପାରେନି। କାହାକୁ କହିଲେ ସେ ହସିବ କାଳେ, ମୋ କଥାକୁ ମାନେ ହାସ୍ୟାସ୍ପଦରେ ଉଡ଼େଇବ କହି ଭାବି ମୁଁ ବହୁତ କଷ୍ଟରେ ରହେ ସେମିତି ଛାତି ଭିତରେ ଦବେଇ।
ଯେତେବେଳେ ଦେଖାଯାଇଛି ଏଠି ଅତିଥିମାନେ ସଦାବେଳେ କହିଛନ୍ତି କି ସ୍କୁଲ ପରଠୁ କଲେଜକୁ ଯେତେବେଳେ ଆସନ୍ତି, ସେତେବେଳେ ଧୀରେ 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 ଆଟିଚ୍ୟୁଡ଼, ବିହେଭିଅର ବେଶୀ ପରିବର୍ତ୍ତନ ହେବାରେ ଲାଗେ। ସ୍କୁଲରେ ନିଜକୁ ଜାଣିଲ, ଦେନ୍ ଚାଲିଚଳଣି କେଉଁଠି ନା କେଉଁଠି ତ ପରିବର୍ତ୍ତନ ହେଇଥିବ। କଲେଜ ବେଳକୁ ସେଇଟା ବଢ଼ୁଥିବ। କେମିତି କଲେଜ ଲାଇଫଟାକୁ ମ୍ୟାନେଜ କରୁଥିଲ?
ମୋର ଗୋଟେ ଫ୍ୟାମିଲି ୱେଲୱିସର ଗୋଟେ ଭାଇ କହିବି ମୋ କମ୍ୟୁନିଟିର, ଆଜି ମୁଁ ଦିଦି ତାଙ୍କୁ ସମ୍ମାନିତ କରୁଛି, ବିନି ଦିଦି କହିକି, ମୋଠୁ ବହୁତ ଏଜ୍, କିନ୍ତୁ ଦିଦିଙ୍କ ଯେତେ ହଁ, ତ ବିନି ଦିଦିଙ୍କର ସଂସ୍ପର୍ଶରେ ଯେତେବେଳେ ଆସିଲି, ସିଏ ବି ୱେଲ୍ ଏଜୁକେଟେଡ଼, ଆସିଲି ତ ମୁଁ ଭାବିଲି ଯେ ମୋର ଭଳି ଅଛନ୍ତି ଭାବିଲି ଦୁନିଆରେ, ମୁଁ ଦୁଃଖ ସୁଖଟା ସେୟାର କରିପାରିବି ଭାବିଲି।
ବିକାଶ ଭାଇ ଓରଫ ବିନି।
ତ ବିନି ଦିଦି ଘରକୁ ସବୁ କାମ, ସ୍କୁଲ ଆସେ, କାମ ସାରିଦିଏ ସବୁ, ଦୌଡ଼ି ଦୌଡ଼ି ଜଲ୍ଦି ଜଲ୍ଦି। ମା କହି, "ତୁ କୁଆଡ଼େ ଯାଉଛୁ?" ଘରେ ପଚାରିଲେ ମୁଁ କ'ଣ, ନାଇଁ, ମୁଁ ଠିକ୍ 6ଟା ବେଳେ ଘରକୁ ପଳେଇ ଆସିବି, ମୁଁ ଯାଉଛି ଟିକେ ସାଙ୍ଗ ଘରୁ କହି ମୁଁ ଆସେ, ତାଙ୍କ ଘରେ ବସେ, ଦୁଃଖ ସୁଖ ହୁଏ। ତାଠୁ କିଛି ଜିନିଷ ଶିଖିଲି, ଭଲ ଜିନିଷ ଯେଉଁଟାକି ମୋ ପାଇଁ ଆଜି ବହୁତ ଭଲ କାମ ଦେଉଛି, ସେସବୁ ଜିନିଷ ଶିଖିଲି। ଶିଖିଲା ପରେ ଧୀରେ ମୁଁ କହେ ମୋର ଦୁଃଖର କଥା, ନା ହଉ, ସେମିତି ତ ଆମେ କିଛି କରିପାରିବାନି, ଆମେ ଯେଉଁ ପରିବାରରୁ ଆସିଛେ, ତ ଟିକେ ଧୈର୍ଯ୍ୟ ଧରି ଭଗବାନ କେଉଁ ପଟକୁ ଆମକୁ ନେଉଛି ଦେଖିବା କହି କହି ମୁଁ ଏମିତି ହେଇ ହେଇ ମୁଁ +2ରେ ଜଏନ୍, ITI join ହେଲି ଗଭର୍ଣ୍ଣମେଣ୍ଟ ITIରେ। ତ ITI 2 year ପରେ ମୁଁ +2 ଖଲିକୋଟ କଲେଜରେ ଜଏନ୍ ହେଲି, ଅଟୋନମସ୍ କଲେଜ। ତ +2 କମର୍ସ ପରେ ମୋର +3 କଲି। +3 କଣ୍ଟିନ୍ୟୁ ହେଉଛି। ମୁଁ ଜଣେ ଭାଇକୁ ମୋର ଦେଖା ହେଲା, ତ ଦେବତା ସମାନ ସେ, ଏତେ ବହୁତ ଭଲ, ମୋ ନିଜ ଭାଇଠୁ ବି, ମୋ ନିଜ ମାନେ ସାତ ଜନ୍ମ ଜନ୍ମ ଯାଏ ମୁଁ ଠାକୁରଙ୍କୁ ପ୍ରେୟର କରୁଛି, ସେମିତିଆ ଭାଇ ମୋତେ ସବୁଦିନେ ଦଉ। ନିଜ ଭାଇଠୁ ବି ବହୁତ ଭଲ।
କ'ଣ ପାଇଁ ଏତେ?
ମାନେ ମୋର ଆଜି ମୋର ପ୍ରପର we, ମାନେ ମୋ ଜୀବନର ରାସ୍ତା ଆଉ ଗତିପଥ ମୋତେ ଦେଖେଇଲେ। ମୁଁ ନହେଲେ କୁଆଡ଼େ ସୁଇସାଇଡ଼ କରିଦେବି ନା ଘର ଛାଡ଼ି ପଳେଇବି, ସେମିତି ଭାବୁଥିଲି।
କାହିଁକି? ପରିବାରରେ କିଛି ବାଧାବିଘ୍ନ ନଥିଲା?
ନା, କିଛି ନଥିଲା, କିନ୍ତୁ ମୁଁ ଯୋଉଟା ଚାହୁଁଥିଲି ଫ୍ରିଡ଼ମ୍ ଲାଇଫ୍, ମୁଁ ଯୋଉଟା ଏସବୁ ଚାହୁଁଥିଲି ମୋ କମ୍ୟୁନିଟି।
କ'ଣ ଚାହୁଁଥିଲେ?
ମୁଁ ଆଜି ଖୁସିରେ ରହିବି, ମୁଁ ଏମିତି ମୋର ଯାହା କଷ୍ଟ୍ୟୁମ୍ ହଁ, ଏସବୁରେ ବେଶଭୂଷା, ମୋ ଚାଲିଚଳନରେ ମୁଁ ରହିବି, ମୁଁ ସେୟା ଚାହୁଁଥିଲି।
ଶାଢ଼ୀ।
ମୁଁ ତ ବାହାରି ପାରୁନଥିଲି ନା ଭିତରୁ, ମୁଁ କେମିତି ସେସବୁରେ ଲିପ୍ତ ହେଇଥାନ୍ତି? କିନ୍ତୁ ସେ ଭାଇ ମୋତେ ସଲାହ ଦେଲେ। ମୁଁ କହିଲି, ଭାଇ, ତୁମେ କ'ଣ କରୁଛ? ସେ କହିଲେ, ହଁ, ମୁଁ ବିଜନେସ୍ କରୁଛି। ତାହେଲେ ମୁଁ ବି ଇଣ୍ଟରେଷ୍ଟ ହେଲି। ମୋ ମାଆଙ୍କୁ କହିଲି, ମା କହିଲେ, ତୁ ପାଠ ପଢ଼ୁଛୁ, ତୋତେ ଜବ୍ ହେବ, ସର୍ଭିସ୍ କରିବୁ। ମୁଁ କହିଲି, ହଉ, ମୋତେ ଇଣ୍ଟରେଷ୍ଟ ଏଇଟା, ମୁଁ ବୁଟିକ୍ ଉପରେ ମୋତେ ବହୁତ ଇଣ୍ଟରେଷ୍ଟ, ନୂଆ ନୂଆ କପଡ଼ା, ଶାଢ଼ୀ ବୁଢ଼ୀ ଏସବୁ ତ ପସନ୍ଦ, ଜାଣିଥିବ ସ୍ୱାଭାବିକ କିନ୍ନରମାନଙ୍କୁ ମୋତେ ବହୁତ ପସନ୍ଦ ଡିଜାଇନ୍ ଡିଜାଇନ୍ ଜିନିଷ ଆଉ କଷ୍ଟମର ସହିତ ଡିଲ୍ କରିବା ମୋର ମାନେ ଫାଷ୍ଟ ମୋର ସେଇଟା ହେଲା, ବହୁତ ଭଲ ଲାଗେ ମୋତେ କଷ୍ଟମର ସହିତ ଡିଲ୍ କରିବା ପାଇଁ। ତ ଭାଇଙ୍କ ସହିତ କଥା ହେଇକି ଭାଇ ମୋତେ ନେଇ ଆସିଲେ, ନେଇ ଆସିକି ତାଙ୍କ ଘରେ ରଖିଲେ।
କୋଉଠିକି ନେଇ ଆସିଲେ?
ଭୁବନେଶ୍ୱର ନେଇ ଆସିଲେ।
ବ୍ରହ୍ମପୁରରୁ ଡାଇରେକ୍ଟ ଭୁବନେଶ୍ୱର?
ହଁ, ଭୁବନେଶ୍ୱର ଆସିଲେ।
ଘରେ ଖୋଜିଲେନି?
ନାଇଁ, ଘରେ ମୁଁ କହିକି ଆସିଲି, ଘରେ କହିକି, ହଁ, ଭାଇ ବି ଘରେ କହିଲେ, କହିକି ବି ଆସିଲି। ମୁଁ କହିଲି, ମୁଁ ଯାଉଛି, ଭାଇଙ୍କଠୁ କିଛି ଶିଖି ଆସିଲେ ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେବି, ମୁଁ ନିଜେ କିଛିଟା କରିବି।
ସେତେବେଳେ ବେଶଭୂଷା କ'ଣ ଥିଲା?
ସେତେବେଳେ ଅଧା ପୁଅ ଅଧା
ୟୁନିସେକ୍ସ ଡ୍ରେସ୍, ମାନେ ଟାଇଟ୍ ପ୍ୟାଣ୍ଟ, ଟାଇଟ୍ ଯୋଉଟା
ଏ ଜିନ୍ସ, କୁର୍ତ୍ତା, ଟପ୍ ଏସବୁ ପିନ୍ଧୁଥିଲି।
ମନେ ଅଛି ପ୍ରଥମ ଲିପଷ୍ଟିକ୍ ଓଠରେ କେବେ ଲଗେଇଥିଲେ?
ହଁ, ଯୋଉଠିକି ହେଲା ତମମାନଙ୍କୁ ମିଶିଲି। ଭୁବନେଶ୍ୱର ଆସିଲା ପରେ ମାଧୁରୀ ମାକୁ ମିଶିଲି, ମାଧୁରୀକୁ ବି ବହୁତ ଖୁସି ହେଲି। ଯେତେବେଳେ ଭୁବନେଶ୍ୱରରୁ ବ୍ରହ୍ମପୁର, ବ୍ରହ୍ମପୁର ଭୁବନେଶ୍ୱର ଆସେ, ଏଠି ଭିତରେ ମୁଁ ମାଧୁରୀକି ଦେଖି ବହୁତ ଖୁସି ହେଲି।
ତ ତାଙ୍କ ସହିତ ବି ମୁଁ ତାଙ୍କ ପଛେ ପଛେ ଟ୍ରେନରେ ହୁଏ, ମୋତେ ବହୁତ ଭଲ ଲାଗେ। ତାପରେ ଯେତେବେଳେ ଆସିଲି, ଏଇଠି ପହଞ୍ଚିଲି, ତମମାନଙ୍କ ସହିତ ମିଶିଲି, ପାର୍କ ଆସିକି ଦେଖିଲି ତମେ ଛୋଟ ଛୋଟ ଛୁଆ ସେତିକିବେଳେ ମୋ ସାମ୍ନାରେ, ତୁମ ସହିତ ମିଶିଲି, ତମ ସହିତ ତମକୁ ଫୋନ୍ ନମ୍ବର ମାଗି, ଆଡ୍ରେସ୍ ମାଗି, ମୁଁ ଆଡ୍ରେସ୍ ଦେଲି, ତମେମାନେ ଅଟୋରେ ଆସିଲ, ତାପରେ ସିନା ସ୍କୁଟି ଫୁଟି ଧରି ଆସିଲ, ଛୋଟିଆ ଛୋଟିଆ ପିଲା ଥିଲ।
ସବୁଦିନ ଦ୍ୱିପହରେ କିନ୍ତୁ ଆମର ମେଳ ହଉଥିଲା
ଇଭିନିଂରେ। ହଁ, କାହାର କ'ଣ ପ୍ରୋବ୍ଲେମ୍ ଥାଏ ସେଇଟା ସଲ୍ଭ ହୁଏ, ସେଇ କିଟି ପାର୍ଟି କରି ଖାଏ ଆମେ। ସେଇଠି ଲୁଚି ଛପି ସବୁ ଶିଖିଲି, ଲିପଷ୍ଟିକ୍ ଲଗାଏ ଲୁଚି ଛପି ଏମିତି କରି। ଘରଠୁ ଫିଟିକି ଆସିଲା ପରେ ସେ ଭାଇଙ୍କ ଘରେ ରହିଲି, ଏମିତି ହେଇ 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 ମାର୍କେଟିଂ ଗଲି, ସବୁ ହେଇ ବହୁତ ଭଲରେ ସେଟା ମୋର ସେତିକି ଦିନ।
ଦୋକାନରେ ଯେତେବେଳେ ତମେ ଥାଅ, ବିଭିନ୍ନ ଟାଇପର ଲୋକମାନଙ୍କ ସହିତ
ହଁ, ସେଇଟା ବି ବିଭିନ୍ନ ଲୋକ ଆସନ୍ତି ବି ବହୁତ।
ଯାହା ଦେଖାଯାଏ, 20-22 ବର୍ଷ ତଳେ ଆପଣ ଗୋଟେ ନୂଆ ଟ୍ରେଣ୍ଡ ତିଆରି କରିଥିଲେ। ଗୋଟେ ଦୋକାନରେ ଆପଣ ନିଜେ ବିଜନେସ୍ କରୁଥିଲେ, ବିଭିନ୍ନ ଟାଇପର ଲୋକମାନେ ଆସୁଥିଲେ, ସେମାନଙ୍କର କ'ଣ ଥିଲା?
ନାଇଁ, ନୂଆ ନୂଆରେ ବି ଯେତେବେଳେ ଲୋକ ଆସିଲେ, ଦେଖିଲେ କିଛିଟା ଲୋକ ମୋ ଡିଲ୍ କରନ୍ତି, କିଛିଟା ଲୋକ ମୁଁ ଥିଲେ ଏଭଏଡ଼ କରିକି ଭାଇ ପାଖକୁ ପଳାନ୍ତି। ମୁଁ ଦେଖେଇଲେ ସେମାନେ ପସନ୍ଦ ହୁଏନି।
ଖୁସି ହୁଅନ୍ତି।
ନା, ଭାଇ ସମସ୍ତଙ୍କ ସହିତ ଲଢ଼ି ବି ଯାଇଛନ୍ତି।
ମାନେ ତମେ କଷ୍ଟମର ନ ଆସ ପଛେ କିନ୍ତୁ
ନା, କିଏ ତାକୁ କିଛି କହ ନାହିଁ। ଭାଇ, ତମେ କହିବା କଥା ମୀରା ମ୍ୟାଡ଼ାମ୍ ଠିକ୍, କାହିଁକିନା ତମେ ସେଟା କହିଲା ମାନେ ମୋ ଆଖିରୁ ଲୁହ ପଳେଇ ଆସିଛି। କାହିଁକି ମୁଁ ନିଜକୁ ନିଜେ ଏତେ ଉତ୍ଫୁଲ୍ଲିତ ହେଇକି ଗର୍ବିତ ହେଇଯାଉଛି, ହେବାଟା ଉଚିତ ନୁହଁ। କାହିଁକି ଭାଇ ମୋ ହାତରେ ହିଁ ଦୋକାନ ଓପେନ୍ କରନ୍ତି, ମୋ ହାତରେ ହିଁ ଦୋକାନ କ୍ଲୋଜ୍ କରନ୍ତି ରାତିରେ।
ହଁ ଦର୍ଶକ ବନ୍ଧୁ, ଯଦି ଲୋକମାନଙ୍କର ମାନସିକତା ଏଇ ଭାଇଙ୍କ ଭଳି ହୋଇଯାଆନ୍ତା, ବୋଧହୁଏ କିନ୍ନରମାନେ ଯେଉଁ ଆପଣମାନେ କୁହନ୍ତି କଥା କଥାରେ କି କିନ୍ନରମାନେ ଟ୍ରେନରେ ମାଗୁଛନ୍ତି, କିନ୍ନରମାନେ ଟ୍ରାଫିକରେ ଠିଆ ହେଉଛନ୍ତି, କିନ୍ନରମାନେ ସହରର ଅନ୍ଧାରିଆ ଜାଗାରେ ଠିଆ ହେଉଛନ୍ତି, ବୋଧହୁଏ ହୁଅନ୍ତାନି। ମୁଁ ନିଶ୍ଚିତ ରୂପରେ ତାଙ୍କ ପାଖରେ ନତମସ୍ତକ। ଆଜି ଆମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା କଥା କହୁଛୁ, କାହିଁ କେତେ ଦିନ ତଳୁ ତାଙ୍କ ମନ ଭିତରେ ଆସିଥିଲା, ତାଙ୍କ ମାନସିକତା ଏତେ ଉଚ୍ଚ କୋଟିର। ନିଶ୍ଚିତ ରୂପରେ ମୁଁ ତାଙ୍କୁ ପ୍ରଣାମ ଜଣେଇବି, କମ୍ୟୁନିଟି ତରଫରୁ ଧନ୍ୟବାଦ ସାଧୁବାଦ ମଧ୍ୟ ଜଣେଇବି।
ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା।
ଜଣେ ହିତକାଂକ୍ଷୀ ହିସାବରେ ତମ ଜୀବନରେ ଗୋଟେ ଭାଇ ଆସିଲେ, ସିଏ ସବୁଥିରେ ତମକୁ ହେଲ୍ପ କରୁଥିଲେ ଏବଂ ସବୁଥିରେ।
ସବୁଥିରେ।
ଏତେ ସବୁ ପରେ ଦେନ୍ ତାପରେ ମାଧୁରୀ ଦେଖା ହେଇଥିଲା, ମୁଁ ଦେଖା ହେଇଥିଲି, ଆମେମାନେ ସମସ୍ତେ ଦେଖା ହେଇଥିଲୁ।
ସେଇଟା କମ୍ବାଇନ୍ ଯେତେବେଳେ ଭାଇଙ୍କର ପାଖରେ ମୁଁ ଥିଲି ସେତିକିବେଳେ ଦେଖା ହେଇଥିଲା। ଭାଇ ଟୁ ସୁପାରିଶ କରି ଭାଇ ମୋ ପାଇଁ ଗୋଟେ ବୁଟିକ୍ ବି କରିଦେଇଥିଲେ, ଯେଉଁ ଶହୀଦନଗରରେ ସେ ବୁଟିକ୍ ନାଁ ସୋନମ ବୁଟିକ୍ ବି ଅଛି। ସେଇଠି ବି ତମେମାନେ ଆସିକି ନିଅ କର, ଆସ ଯ, ସମସ୍ତେ ଆସନ୍ତି, ମୋ କମ୍ୟୁନିଟି ପିଲା ଆସନ୍ତି, ଏବେ ବି ଆସୁଛନ୍ତି। ତ ମା ସେଇଠି ମୁଁ ବି ଏବେ ବି ଯେଉଁ 30ଟା 40ଟା ପିଲା ମୋ ପାଖରେ ଅଛି, ସେମାନଙ୍କର ପେଟ ପୋଷିବା ପାଇଁ, ଅନାଥ ପିଲାଙ୍କ ପେଟ ପୋଷିବା ପାଇଁ ଏବେ ବି ମୁଁ ପଛଉନି। କିନ୍ତୁ ଯିଏ ବି କେତେ ଉପରକୁ ଗଲେ କି କେତେ ଏତା ହେଲେ, ଯେ ଯାହାର ବୃତ୍ତି କେବେ ଛାଡ଼େନି। ଦୁଆ ଦେବା ପାଇଁ ଆମେ ଜନ୍ମ ହେଇଛେ, ବଧେଇ ପାଇଁ ଆମେ ଜନ୍ମ ହେଇଛେ।
ବମ୍ବେ ଯିବା ପାଇଁ କାହିଁକି ଇଚ୍ଛା ହେଲା?
ସେଇଟା କିନ୍ନରମାନଙ୍କ ମୋ ଥିଙ୍କିଂରେ ଯାହା ଥିଲା ଯେ ସେଇଟା କିନ୍ନରମାନଙ୍କର ବମ୍ବେର ପେଣ୍ଠସ୍ଥଳୀ,
କିନ୍ନରମାନଙ୍କୁ ଅଧିକା ସମ୍ମାନ ମିଳେ।
ସମ୍ମାନ ମିଳେ। ସେଇନୁ ହିଁ ମୁଁ ଜାଣିଥିଲି କିନ୍ନରମାନେ ଉତ୍ପତ୍ତି ବୋଲି। ମୁଁ ଭାବିଲି ସେଇଠି ଗଲେ କିଛିଟା ଶିଖିପାରିବି, ଦେଖିପାରିବି ବୋଲି, କଲଚର ବୋଲି ଭାବିକି ମୋ ମନରେ ମୋ ଗୋଡ଼ କାଢ଼ିଥିଲି ଏଥିପାଇଁ। ମୀରା ମ୍ୟାଡ଼ାମ୍, ଠିକ୍ କଥା ଆପଣ ପଚାରିଲେ। ମୁଁ ଜନସେବା କରିବି ଆଉ ମୋ କିନ୍ନର ମୁଁ ଗୋଟେ କ'ଣ ଅସ୍ତିତ୍ୱ ଜନସାଧାରଣଙ୍କୁ ଦେଖେଇବି, ଆଉ ମୋ କିନ୍ନର ମୋ ମା ଭଉଣୀ ଯେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ମୁଁ କିଛିଟା କରି ଦେଖେଇବି।
ତ ଏଇଥିରୁ ଯାହା ଜଣାପଡ଼ୁଛି କି ନିଜର ପରିଚୟ ନିଜର ଗୋଷ୍ଠୀ ଭିତରେ ରହି କେମିତି ନିଜ ପରିଚୟ ତିଆରି କରିବି ଏବଂ ବିଭିନ୍ନ ଲୋକଙ୍କ ପାଇଁ କାମ କରିବି। ବମ୍ବେରେ ଯାଇକି କଲେ କ'ଣ?
ବମ୍ବେ ଗଲି, ସେଇଠି ନେଲା ପରେ ମୋତେ ସୁଇଟି ନେଲା ପରେ ମୋତେ ବମ୍ବେ ଗୁରୁଙ୍କ ପାଖକୁ ନେଲେ। ଗୁରୁଙ୍କ ପାଖକୁ ନେଲା ପରେ ଗୁରୁ ଦେଖିଲେ, ଗୁରୁଙ୍କଠୁ ବହୁତ ଶିଖିଲି। ଗୁରୁ ସେଇଠୁ ନାନ ଗୁରୁ ପାଖକୁ ନେଲେ, ଯେଉଁଟା ଯିଏକି ଫାରୁକ ନାନୀ, ସେଇଠିକି ନେଇଗଲେ। ନାନୀ ଦେଖି ମୋତେ କହିଲେ, ତୁ ଏତେ ବଡ଼ ଏଇଟା ରିତ୍ କୋଉଠି ଆମ ରିବାଜରେ ଅଛି ରିତ୍ ପଡ଼ିବାର, ରିତ୍ କୋଉଠି ପଡ଼ିନି? ମୁଁ କହିଲି ନା। ଗୁରୁ ବି କହିଲେ, ସୁଇଟି ବି କହିଲେ ନା ରିତ୍ ପଡ଼ିନି। ଗୁରୁ ବି ନାନ ଗୁରୁ ବିଶ୍ୱାସ ବି କଲେନି, କହିଲେ ମୋତେ ବିଶ୍ୱାସ। ତାପରେ ପତା ଲଗେଇଲେ ନା, କହିଲେ ଠିକ୍ ଅଛି ଲକ୍ଷ୍ମୀ ପାଁ ପଡ଼ତି। ଗୁରୁଙ୍କୁ କହିଲେ ନେଇକି ଦୟାରେ ରିତ୍ ପକେଇଦେ। ଗୁରୁଙ୍କ ଗୁରୁ ଅଛନ୍ତି ସେଇଟା ଲତା ନାୟକ, ସେଇଠି ନେଇକି ମୋତେ ରିତ୍ ପକେଇଲେ ମୋ ଗୁରୁ, ପାଁ ପଡ଼ତି ଗୁରୁ।
ଲକ୍ଷ୍ମୀ ନାରାୟଣ ତ୍ରିପାଠୀ, ସେ ମୋତେ ପ୍ରପର୍ ୱେ ଦେଖେଇଛନ୍ତି। ଆଜି କପଡ଼ା ପିନ୍ଧେଇଛନ୍ତି ତ ମୋ ଗୁରୁ ଲାଗି ମୁଁ ଆଜି କପଡ଼ା ପିନ୍ଧିଛି। ମୀରା ମ୍ୟାଡ଼ାମ୍, ମୁଁ ତାଙ୍କ ଆଭାରୀ। ମୁଁ କେବେ ବି ମୋ ଗୁରୁଙ୍କୁ ଭୁଲି ପାରିବିନି ଜୀବନରେ। ମୁଁ ଗୁରୁଙ୍କର ହେଇକି ଅଛି, ଥିବି, ମଲା ଯାଏଁ ଗୁରୁଙ୍କର ହିଁ ଥିବି। ମୁଁ କେବେ ମୋ ଗୁରୁକୁ ଭୁଲି ପାରିବିନି। ମୋ ଗୁରୁ, ମୁଁ ଗରିବ ହେଇପାରେ ମାନୁଛି ନିଜେ, ଆଜି ବି ମୁଁ ପେଟ୍ରୋଲ ପମ୍ପରେ ହାତ ପତଉଛି, ଟ୍ରାଫିକରେ ହାତ ପତଉଛି କି ମନ୍ଦିର ବାଡ଼ିରେ ବି ମୁଁ ଆଶୀର୍ବାଦ ଦେଇ ହାତ ପତଉଛି। ମୋ ଜୀବିକା ମୁଁ ଛାଡ଼ୁନି। କାହିଁକି? ମୁଁ କେତେ ଅନାଥ ଆଶ୍ରୟ ତ ବୃଦ୍ଧମାନଙ୍କୁ, କେତେ ଜଣଙ୍କୁ ମୋ ଶକ୍ତି ଅନୁସାରେ ଯେତିକି ପାରୁଛି ମୁଁ ଦେଉଛି। ଗରିବ ପୁଅ ଝିଅ ବାହା ହେଇପାରୁନାହାନ୍ତି, ପୁଅ ଝିଅ ସେମାନଙ୍କୁ, ଛୋଟ ପିଲା ପଢ଼ି ପାରୁନାହାନ୍ତି, ମୁଁ ସେମାନଙ୍କୁ ହେଲ୍ପ କରୁଛି। ତ ତେଣୁକରି ମୋ ଗୁରୁଙ୍କ ଆଶୀର୍ବାଦ ମୋ ଉପରେ ବହୁତ ଅଛି।
ଦର୍ଶକ ବନ୍ଧୁ, ବିଶ୍ୱାସର କଥା ଅଛି, ସମ୍ମାନର କଥା, ଭରସାର କଥା ଯଦି ଆସେ ତ ମୁଁ ନିଶ୍ଚିତ ରୂପରେ କହିବି କିନ୍ନର ସମାଜଠୁ ଶିଖିବା ପାଇଁ। ଦେଖନ୍ତୁ ସୋନମ ମ୍ୟାଡ଼ାମ୍ କେତେ ଇଜିରେ, ଏଠି ଗୁରୁ ନାହାନ୍ତି, ଯେଉଁ ବ୍ୟକ୍ତି ବିଶେଷମାନେ ତାଙ୍କ ଜୀବନରେ ଆସିଛନ୍ତି କୋଇ ହିସାବରେ ସେମାନଙ୍କ ଜଣ ଜଣଙ୍କର କଥାକୁ ଆମମାନଙ୍କ ଆଗରେ ବଖାଣୁଛନ୍ତି ଏବଂ ଆଜି ବି ଯେଉଁ ଜାଗାରେ ଅଛନ୍ତି ସେ ଜାଗାରେ ଥାଇ ସମସ୍ତଙ୍କ ଭରସା, ସମସ୍ତଙ୍କ ବିଶ୍ୱାସ, ସମସ୍ତଙ୍କ ଭଲ ପାଇବାକୁ ସାଉଁଟି ସମସ୍ତଙ୍କ ପାଖରେ ପ୍ରିୟ ହେଇପାରିଛନ୍ତି। ସେଇଟା ହେଉଛି ସବୁଠୁ ବଡ଼ କଥା। ଆପଣ ଏତେ ସୁନ୍ଦର, ଗୋଟେ ଆଖି ଛୋଟ ଗୋଟେ ଆଖି ବଡ଼ କାହିଁକି? ଏଇଟା ପିଲାଦିନୁ ନା ଏବେ? ଆ ପଛର କାରଣ କ'ଣ?
ବଧେଇ କରିକି ବମ୍ବେରେ ଗୁରୁ ଶିଖେଇଲେ। ବଧେଇ ସାରିକି ଥାନେରୁ ଫେରିକି ଆସିଲା ବେଳେ କେତେ ଦୁର୍ବୃତ୍ତ, ମୋ ସାଙ୍ଗ ସୁଇଟି ସମସ୍ତେ ଥିଲେ, କିନ୍ତୁ ସେମାନେ ରୋଡ଼ କ୍ରସ୍ ହେଲା ବେଳେ ପଳେଇଗଲେ, ରୋଡ଼ ସଡ଼କ ଆରପାର ହେଇଗଲେ। ମୁଁ ହେଇପାରିଲି ନାହିଁ। ବହୁତ ଭିଡ଼, ମୁମ୍ବାଇର ରାସ୍ତା ସଡ଼କ କେତେ ଭିଡ଼, ଗୋଟେ ଆଖି ପିଛୁଳାକେ ଶହ ଶହ ଗାଡ଼ି। ତ ସେମାନେ ପଳେଇଗଲେ, ମୁଁ ରହିଗଲି। ସେଇଠୁ ମୋତେ ଦୁର୍ବୃତ୍ତମାନେ 4 ଜଣ ହେଇକି ନେଇଗଲେ ଘୋଷାଡ଼ିକି ସେ ପଛପଟ ସେ ଜଙ୍ଗଲକୁ ନେଇକି, ହଁ, ସେଇ ରାସ୍ତାରେ ନେଇକି ମୋତେ ମାରପିଟ କରିକି ମୋର ମୋବାଇଲ, ମୋ ଭ୍ୟାନିଟ୍, ମୋର ଯାବତୀୟ ମୂଲ୍ୟବାନ ଜିନିଷ ସବୁ ଛଡ଼େଇ ନେଇଗଲେ। ମୋତେ ଏମିତି ମାଡ଼ ମାରିକି ସେଇଠି ବେହୋସ କରି ପକେଇଦେଲେ। ମୁଁ ସେ ତାପରେ ମୋର ଆଉ ସେନ୍ସ ନଥିଲା, ମୁଁ ସେସବୁ କିଛି ବି ଆଉ ଜାଣିପାରିଲିନି। ସେଇଠି ସେମିତି ମୁଁ ପଡ଼ିଥିଲି, ମଲିକି ବଞ୍ଚିଲି ବି ମୁଁ କିଛି, ମୋ ଘର ଲୋକ ନଥିଲେ ନା ମୋର କେହି ବି ନଥିଲେ। ସେମାନେ କୁଆଡ଼େ ହଁ, ସେ ସାଇଡ଼କୁ ନେଇକି କୁଆଡ଼େ ରୋଡ଼ କଡ଼ରେ ବାଡ଼େଇବାର ଜାଣିଛି 3-4ଟା, ମାନେ ଟିକେ ଅନ୍ଧାରକୁ ନେଇକି।
ରୋଡ଼ କଡ଼ରେ ବାଡ଼ଉଥିଲେ?
ତ ତାପରେ ଆଉ ମୁଁ କିଛି ଜାଣିଲିନି। ମୁଁ
କେବଳ ପଇସା ପତ୍ର ଲାଗି?
ପଇସା ପତ୍ର ହିସାବରେ ହେଇଥାଇପାରେ, ମୁଁ ଭାବିଲି ଯାହା। ଆଉ ମୁଁ ହଁ, କିଛି ବି ମୋ ପାଖରେ ଆଉ ନଥିଲା।
ସବୁ ନେଇଯାଇଥିଲେ? କେମିତି ସେଠୁ ଆସିଲ ପୁଣି?
ସେଇଟା ମୁଁ ପଢ଼ିଥିଲି ଯାହା ମୋ ଅଟୋ ଡ୍ରାଇଭର କହିବ, ଯେଉଁ ଅଟୋ ଡ୍ରାଇଭର ଆମର ବହୁତ ଚିହ୍ନା ପରିଚୟ ଅଟୋ ଡ୍ରାଇଭର, ସେ ଅଟୋ ଡ୍ରାଇଭରକୁ ଯାଇକି ଏମାନେ ଆସିଲେ, ଦେଖିକି ଗଲେ ଯେ ନା ଇଏ ପଳେଇ ଯାଇଥିବ ଘରକୁ ଭାବିଲେ। ତ ଯେଉଁ ଅଟୋ ଡ୍ରାଇଭର ଆମକୁ ନିଏ ସବୁବେଳେ ସବୁଆଡ଼େ ବୁଲେଇ, ସେଇ ଅଟୋ ଡ୍ରାଇଭର ଅଟୋ ଷ୍ଟାଣ୍ଡରେ ଥିଲା। ଏଇଠୁ ଗୋଟେ କେଉଁ ଟ୍ୟାକ୍ସି ବାଲା କି ଅଟୋ ବାଲା ଯାଇ କହିଲା, ତମର ଗୋଟେ କିନ୍ନର ସେଇଠି ପଡ଼ିଛି, ମରିଯାଇଛି ନା କ'ଣ ଦେଖିବ ଯା। ତ ସେ କଥା ମୁଁ କହିପାରୁନି। ତ ସେଇଠୁ ମୀରା ମ୍ୟାଡ଼ାମ୍ ସେ ଆସିକି ଦେଖିଗଲା।
ଯାହା ତ ହେଇଯାଇଛି ହେଇଯାଇଛି, କାନ୍ଦି କ'ଣ ଲାଭ? ଭଗବାନ ତମ ସାଙ୍ଗରେ ଅଛନ୍ତି, ମା ବହୁଚରା ମାତା ଅଛନ୍ତି, ଭଗବାନ ବି ଅଛନ୍ତି। ଆଉ ସବୁଠୁ ଅଧିକା କଥା ହେଉଛି ଗୁରୁଙ୍କ ଭଲ ପାଇବା ଆଉ ଗୁରୁଙ୍କ ବ୍ଲେସିଂ ତମ ସହିତ।
ତାଙ୍କ ଆଶୀର୍ବାଦରୁ, ମୋ ଗୁରୁଙ୍କ ଆଶୀର୍ବାଦରୁ ମୁଁ ବଞ୍ଚି ଆସିଲି। ଶୁଣ କେମିତି ମିରାକଲ। ତ ସେଇଠୁ ମୋ ଅଟୋବାଲା ନେଇ ଆସିଲା, ଆସିକି ହଁ, ଗୋଟେଇକି ନେଇ ଆସିଲା।
ସେଇଠୁ ଗୋଟେଇକି?
ମୁଁ କୁଆଡ଼େ ବ୍ଲଡ଼ ଖାଲି ଭୋମିଟିଂ ଏତେ ଜୋରରେ କରୁଥାଏ, ପାଣି ଫାଣି ତାକୁ ମାଗୁଥାଏ, ସେ ଖାଲି ପାଣି ଆଣି ମୋ ମୁହଁ ପୋଛୁଥାଏ ବହୁତ ଜୋରେ। ମୋ ଗୁରୁଙ୍କୁ ଆଉ ମୋ ନଣନ୍ଦ ଯିଏ ରିସ୍ତାରେ ହେବେ ତାଙ୍କୁ ଫୋନ୍ ଲଗେଇକି ଆଉ ମୋ ଗୁରୁ ଭାଇ ମାନଙ୍କୁ ଫୋନ୍ ଲଗେଇକି କହୁଥାଏ ଯେ ଏମିତି ସୋନମର ଆକ୍ସିଡେଣ୍ଟ ହେଇଯାଇଛି ଏଇଠିକି ଜଲ୍ଦି ଆସ, ମୁଁ ସିଟି ହସ୍ପିଟାଲ ନେଇଯାଉଛି। ମୋ ଗୁରୁ କହିଲେ ଇମିଡ଼ିଏଟଲି ତୁ ନେଇକି ଫାର୍ଷ୍ଟ ଏଡ଼୍ ତାକୁ କରେ, ମୁଁ ଯାଉଛି, ମୋ ନାଁ କହି। ସିଏ ନେଇ ପହଞ୍ଚିଛି। ଗୁରୁ ଆଉ ମୋର ଯିଏ ନଣନ୍ଦ ସିଏ ଆଉ ମୋ ଗୁରୁ ଭାଇ ସମସ୍ତେ ଆସିକି ପହଞ୍ଚିଲେ। ସେଇଠି ପହଞ୍ଚିଲା ବେଳକୁ ମୁଁ କିଛି ବି ଜାଣିନି।
ସେନ୍ସଲେସ୍ ଥାଅ।
ସେଇଠି ପହଞ୍ଚିଲା ପରେ ମୋର ଫାର୍ଷ୍ଟ ଏଡ଼୍ କରିଛନ୍ତି। ସେଇଠୁ କୁଆଡ଼େ ଡକ୍ଟର ମନା କରିଦେଇଛି, କହୁଛି ବହୁତ ଇଞ୍ଜରି ଆଉ ବ୍ରେନ୍କୁ ବୋଧେ ଆଙ୍କର ଲାଗିଛି। ସେଇଠି ଏଇଟେ ପୁରା ଫଡ଼ା ହେଇଯାଇଛି, ମୋ ଆଖି ପୁରା ବାହାରି ପଡ଼ିଛି ବାହାରକୁ।
ଆଖି ଡୋଳା?
ହଁ, ପୁରା। ଆଉ ବ୍ରେନ୍କୁ ମାଡ଼ ହେଇଯାଇଛି ପୁରା ଏଇଟା।
ଏ ଆଖିରେ ଆପଣ ଦେଖିପାରୁନାହାନ୍ତି ଏବେ ବି? ଦେଖା
ନା। ସେଥିପାଇଁ ମୁଁ ଜିଦ୍ କଲି ଯେ ଆଜି ମୋ କିନ୍ନର ମାନେ ମୋ ହାର୍ଟ, ଯେଉଁଠି ପାଇଁ ଯେଉଁ କିନ୍ନର ପାଇଁ ଅତ୍ୟାଚାର ହେବ, ମୋ ଜୀବନ ବି ପଳେଇଲେ ବି ମୁଁ ସେଇ ଦିନଠୁ ମରିଯାଇଛି। ମୋ ଜୀବନ ପଳେଇଲେ ବି ମୁଁ ପଛ ଘୁଞ୍ଚା ଦେବିନି।
ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା କହିବି, ଭଗବାନ କାହାକୁ ତ କେମିତି ତିଆରି କରିଛନ୍ତି, କିନ୍ତୁ ଭଗବାନଙ୍କ ସୃଷ୍ଟିରେ ମୁଁ ସଦାବେଳେ ଭଳି କହିବି, ଗୋଟେ ପୁଅ ଝିଅ ଯେମିତି ଯେଉଁ କ୍ରିୟାରୁ ସୃଷ୍ଟି, କିନ୍ନର ମଧ୍ୟ ସେମିତି। କେତେ ଜଣ ଲୋକ ଅଛନ୍ତି କହିପାରିବେ ନିଜ ପେଟ ପାଇଁ ଠିଆ ହେଉଥିବା ରାସ୍ତା କଡ଼ର ଲୋକମାନଙ୍କର ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା କେତେ, ରେଲ୍ ଲାଇଟ୍ ଏରିଆରେ ରହୁଥିବା ଲୋକଙ୍କର ସଂଖ୍ୟା କେତେ, ସେମାନେ କାହା ସାଙ୍ଗରେ ଗଲେ ଘରକୁ ଫେରନ୍ତି ନା ନାହିଁ, ରାସ୍ତା ଉପରେ ତାକୁ କିଏ ମାରିକି ପକାଇଦେଲେ କାହା ପାଖରେ ହିସାବ ଥାଏ? ପରିବାର ପାଖରେ, ଯାହା ପାଖରେ ମୁଣ୍ଡ ଗେଞ୍ଜନ୍ତି ତା ପାଖରେ ନା କାହା ପାଖରେ? କେତେ ଦିନ ରହିଲ ମେଡ଼ିକାଲରେ?
ମେଡ଼ିକାଲ 15 ଦିନ ଖଣ୍ଡେ ରହିଲି। ତ ସେଇଠୁ ମୁଁ ସେଥିପାଇଁ ମୋତେ ଲୁଚଉଥିଲେ ମୋ ଆଖିରେ ଭିଜନ୍ ନାହିଁ କହିକି, ମୁଁ ଜାଣି ବି ନଥିଲି। ମୋତେ ଆଉ ଥରେ ଟେଷ୍ଟ ପାଇଁ ପଠେଇଲେ। ଯେତେବେଳେ ପଠେଇଲେ ମୁଁ କହିଲି, ଆରେ ମୋ ଷ୍ଟେପ୍ ଏପଟ ସେପଟ କ'ଣ ମୋର ପାଦ ପଡ଼ୁଛି?
ପାଦ କାହିଁକି ଏପଟ ସେପଟ ପଡ଼ୁଛି?
ଗୋଟେ ଆଖିର ଭିଜନ୍ ନଥାଏ ନା, ମୁଁ ଜାଣିପାରେନି।
ଜାଣିପାରିବୁନି।
ହଁ, ଏ ସାଇଡ଼୍ରେ କ'ଣ ମୋତେ କିଛି ଦେଖାଯାଏନି, ତ ମୁଁ ଜାଣିପାରିବି କେମିତି? ଏକ୍ୱେଣ୍ଟେଡ଼ ନଥିଲି, ବୋଥ୍ ଆଇର ଏକ୍ୱେଣ୍ଟେଡ଼ ଥିଲି ମୁଁ, ତ ସିଙ୍ଗଲ ଆଇରେ ମୁଁ ହଠାତ୍ ଜାଣିପାରେନି। ତାପରେ ଯେତେବେଳେ ସେମାନେ କ'ଣ କହିଲେ, ତ ମୁଁ ଆମ ସେ ଭାଇ ବି ଫୋନ୍ କରି ଡକେଇଲେ, ଭାଇ ବି ଯାଇଥିଲେ।
ଭାଇ ବି ବମ୍ବେ ପଳେଇଥିଲେ?
ହଁ, ଗଲେ। ତ ସେଇ ଟାଇମ୍ ମୁଁ ଜାଣିପାରିଲି ଯେ ମୋର ଆଖି ନାହିଁ। ମୁଁ କାନ୍ଦିଲି ବହୁତ ଜୋରରେ। ଆଉ ତା ପୂର୍ବରୁ ସେଇଦିନ ରାତି ଗୁରୁ ମୋତେ ଆଡ଼ମିସନ୍ କରେଇଦେଲେ, ପୁରା ରାତି ରହିଲେ। ମୋତେ ଯେତେବେଳେ ଟିକିଏ ସେନ୍ସ ଆସିଲା ଭଳିଆ ହେଲା, ମୋତେ ଗୁରୁ କହିଲେ, ମୁଁ ବହୁତ ବଡ଼ ମିଟିଂ ଯାଇଥିଲି ଆଉ ମୁଁ ରେଷ୍ଟଲେସ୍ ହେଇଯାଇଛି, ତୁ କିଛି ହେଇନା, ଭଗବାନ ଅଛନ୍ତି ତୋ ସାଥିରେ, ମୁଁ ଅଛି ତ। ମୋ ଗୁରୁଙ୍କର ସେ କଥାଟା ଆଜି ପର୍ଯ୍ୟନ୍ତ ମୋ ହୃଦୟରେ ଖାଲି ଗୁଞ୍ଜି ହେଉଛି, ତୋର କିଛି ହେବନି। ମୁଁ କହିଛି, ହଁ ହଁ ଗୁରୁ, ମୋର କିଛି ହେବନି, ଆପଣ ମୋ ପାଖରେ ଅଛନ୍ତି ନା, ଆଖି ବନ୍ଦ କର ନା, ମୁଁ ଏ ପାଖରେ ତ ଅଛି ବା। ସେ କହୁଥାନ୍ତି ମୁଁ ପାଖରେ ଅଛି, ତୋର କିଛି ହେବନି।
ତାପରେ ଭାଇ ତମକୁ ନେଇକି ପଳେଇ ଆସିଲେ?
ହଁ, ଭାଇ ସେଇଠୁ ଗୁରୁ ମୋତେ କହିଲେ ତୁ ଯାନି। ମୁଁ କହିଲି ନା, ପ୍ଲାଷ୍ଟିକ୍ ସର୍ଜରୀ କରିଦେବି। ମୋ ଏପଟ ସାଇଡ଼ଟା ପୁରା ହାଡ଼ ମଲ୍ଟିଫ୍ରାକ୍ଚର ହେଇଯାଇଥିଲା 8ଟା। ତ ଗୁରୁ କହିଲେ ରହିଯା, ମୁଁ ପ୍ଲାଷ୍ଟିକ୍ ସର୍ଜରୀ କରିଦେବି। ମୋତେ ମନେ ପଡ଼ିଲା ଖାଲି ମୋ ଆଖିଟା ନେଇଗଲା, ମୁଁ ଘରକୁ ପଳେଇବି। ଗୁରୁ କହିଲେ ନାଇଁ, ତୋତେ ପୁନର୍ବାର ମୁଁ ସୋନମ କରି ଠିଆ କରିବି। ମୁଁ କହିଲି ହଁ ଗୁରୁ, ଆପଣ ଆଶୀର୍ବାଦ ଅଛି, ମୁଁ ଘରକୁ ଯିବି, ମୁଁ ଆସିବି ଆଉ ଥରେ ପୁଣି। ଦେଖେ ତୋ ଖୁସିରେ ତୁ ଯାଉଛୁ, ମୁଁ କିନ୍ତୁ ମୋ ଗୁରୁ ହିସାବରେ, ମୁଁ ତୋତେ ଗୁରୁ ହିସାବରେ ନାହିଁ, ମୋ ଭଗବାନ ହିସାବରେ ଆପଣ ମୋତେ ବଞ୍ଚେଇଛନ୍ତି, ନୂଆ ଜୀବନ ଦାନ ଦେଇଛନ୍ତି। ଏ ଜୀବନ ଆପଣଙ୍କ ପାଇଁ ଚାଲିଗଲେ ବି କେବେ ମୁଁ ପଛ ଘୁଞ୍ଚା ଦେବିନି ଗୁରୁ।
ଭୁବନେଶ୍ୱରରେ ଆସିଲ?
ସେଇଠୁ ମୁଁ ଭୁବନେଶ୍ୱର ଆସିଲି। ଗୁରୁ ମୋତେ ପଲୁ ପକେଇ ଆଶୀର୍ବାଦ ଦେଇ ଛାଡ଼ିଲେ, କହିଲେ ଯା, ଓଡ଼ିଶାରେ ତୁ ନାଁ କମେଇବୁ, ମୋ ନାଁ ରଖିବୁ ଯାଇକି। ଭୁବନେଶ୍ୱର ଆସିଲି ତାଙ୍କ ଆଶୀର୍ବାଦ ନେଇ।
ଓଡ଼ିଶାରେ ଆସିଲା ପରେ ପରିବାର
ମୁଁ ଫେଡଅପ୍ ହେଇଯାଇଥିଲି। ପରିବାର ଲୋକ ଦେଖିଲେ, ତଥାପି କିଛି କହିଲେନି, ସେମିତି ଦୁଃଖ କଲେ ଟିକେ, ତୁ କଥା ଶୁଣିଲୁନୁ, କାହିଁ ଗଲୁ, କେଉଁ ଭିଡ଼ରେ ପଶିଲୁ, କିଏ ତୋତେ ବାଡ଼େଇଲା, ଦିନେ ଘରେ ତୋତେ କିଏ କହିନଥିଲା କି ଚାପୁଡ଼େ ମାରିନଥିଲା।
ତାପରେ ଆରମ୍ଭ ହେଲା ଭୁବନେଶ୍ୱର ଆସିଲା ପରେ ସୋନମ ଗାର୍ମେଣ୍ଟସ୍।
ହଁ।
ସମାଜସେବା ଆଡ଼େ ହଠାତ୍ କାହିଁକି ମନ ବଦଳିଲା?
ମନ ହେଲା ମୁଁ ଯେଉଁଟା ଚାହିଁକି ମାନେ ନିଷ୍ପତ୍ତି ନେଇ ମୁଁ ଘରୁ ଗୋଡ଼ କାଢ଼ି ଆସିଥିଲି, ସେ ସୁଯୋଗ ମିଳିଲା। ମୀରା ମ୍ୟାଡ଼ାମଙ୍କ ଲାଗି ମୁଁ ଏଇ ସୁଯୋଗଟା ପାଇଲି ଯେ ଯିଏକି କିନ୍ନର କିଏ ଓଡ଼ିଶାରେ, କିନ୍ନରକୁ ଆଜି ଇଜ୍ଜତ କିଏ ଦେଲା। ମୁମ୍ବାଇ ଯାଇଥିଲି ସୁଇଟ୍ ମ୍ୟାଡ଼ାମ ଲାଗି, କିନ୍ତୁ ସେଇଠି ମୁଁ ହିଞ୍ଜଡ଼ାପନ କରିକି ଆଇଲି, କିନ୍ତୁ କିନ୍ନରକୁ ଫ୍ରିଡ଼ମ୍ ଦେଲା କେଉଁଠି ପାଇଲା? କିନ୍ନରକୁ ଏତେ ପ୍ରେଷ୍ଟିଜ୍ ଆଜି ରାସ୍ତା କଡ଼ରେ ମୁଁ କବାଟ ଖୋଲୁ ଖୋଲୁ ମୋ ଘର ସାମ୍ନାରେ, କବାଟ ସାମ୍ନାରେ ଆସି ଜଗି ବସିଥାଉଛନ୍ତି, ମା ଏହା ହେଲା ସେ ହେଲା। ସେ ଫ୍ରିଡ଼ମ୍ଟା ଆଜି କିନ୍ନରକୁ ପେହଚାନ କିଏ ଦେଲା? ସେଇ ମୀରା କିନ୍ନର, ମୀରା ପରିଡ଼ା ହିଁ ଦେଲେ। ଆମ ଆଶୀର୍ବାଦ ଥାଉ ମୀରା ମ୍ୟାଡ଼ାମ ଉପରେ।
ଜୀବନର ଲକ୍ଷ୍ୟ କ'ଣ?
ମା, ମୁଁ ଯେତେ ଦିନ ବଞ୍ଚିଥିବି ଏଇ ସେବା, ଏମିତି ସମାଜ ସେବା କରିବି। ଯେଉଁମାନେ ଡିଭୋର୍ସି ଆଉ ୱାଇଫ୍ ହଜବେଣ୍ଡରେ ଯେଉଁ ପଡ଼ୁନି, ଫ୍ୟାମିଲି ଡିଷ୍ଟର୍ବାନ୍ସ, ସେସବୁରେ ମୁଁ ସିଙ୍ଗଲ ହ୍ୟାଣ୍ଡ 52ଟା ସଲ୍ଭ କରିଛି ଉଭୟ ପକ୍ଷକୁ ଡାକିକି।
ଭଗବାନ କରନ୍ତୁ 52 ନୁହେଁ, 5200 କେସ୍ କମ୍ପ୍ରମାଇଜ୍ ଆପଣ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆସନ୍ତା ସପ୍ତାହରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଏହି ମଞ୍ଚ ଉପରେ। ନମସ୍କାର।
ସେ ସ୍ୱାବଲମ୍ବୀ, ସେ ସମାଜସେବୀ, ସେ ଅନ୍ୟମାନଙ୍କ ପାଇଁ ଉଦାହରଣ। ସେ ହେଉଛନ୍ତି ସୋନମ। ଏକ ରକ୍ଷଣଶୀଳ ପରିବାରରେ ତାଙ୍କ ଜନ୍ମ, କିନ୍ତୁ ତାହା ତାଙ୍କ ଜୀବନର ବନ୍ଧନ କି ବାଧକ ସାଜିନଥିଲା। କିନ୍ନର ହୋଇ ବି ତାଙ୍କୁ ପରିବାରର ସମ୍ପୂର୍ଣ୍ଣ ସହଯୋଗ ମିଳିଥିଲା।
ତେଣୁ ସମାଜର ତାଚ୍ଛଲ୍ୟ ତାଙ୍କ ମନୋବଳକୁ ଭାଙ୍ଗି ପାରିନଥିଲା। ଜୀବନର ସବୁ ଝଡ଼ଝଞ୍ଜାକୁ ସାହସର ସହ ସାମ୍ନା କରି ଆଜି ସେ ବିଜୟିନୀ ହୋଇପାରିଛନ୍ତି। ନିଜ ପରିଶ୍ରମ ବଳରେ ବ୍ୟବସାୟଟିଏ ତିଆରି କରି ଅନେକଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। ସେ ଏମିତି ହିଁ ନିଜ ଆଗାମୀ ଭବିଷ୍ୟତକୁ ସୁଖକର କରିପାରନ୍ତୁ, ତାହା ହିଁ ଆମର କାମନା।
କାଗେ କହିବି ମୁଁ, ବୁଝିବ କି ମୋ ମନର ବ୍ୟଥା? ନା ଏଇ ଘର, ନା ପରିବାର, ନା ମୋ ଜନ୍ମଦାତା। ଏମିତି ନିଷ୍ଠୁର ଭାଗ୍ୟ ଲେଖିଛି ବିଧାତା। ନା ମୁଁ ହେଲି ସୁନା ପୁଅ, ନା ହେଲି ଦୁହିତା। ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର